ପୂଜାରେ ଏହି ଜାଗାରେ ଘଟିଲା ଏତେ ବଡ଼ ଦୁର୍ଘଟଣା। ଅଟୋ ଉପରେ ଏକା ବେଳକେ ଚଢ଼ିଗଲା ଦୁଇ ଦୁଇଟା ବସ୍। ମାଙ୍କୁ ଦେଖିବାକୁ ଯାଉଥିଲେ ଆଉ ବସ୍ର ଚକା ତଳେ ପେଶି ହୋଇଗଲେ ଯାତ୍ରୀ, ଯାହାକୁ ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ହଁ ଆଜ୍ଞା, ଏବେ ଦଶହରା ଦୁର୍ଗା ପୂଜା ସମୟରେ ସବୁଆଡ଼େ ଭିଡ଼ ଲାଗି ରହିଥିଲା ଆଉ ମାଙ୍କୁ ଦର୍ଶନ କରିବାକୁ ଲୋକଙ୍କ ଖଚାଖଚ ଭିଡ଼ ଜମୁଥିବା ବେଳେ ହଠାତ୍ ଘଟିଗଲା ଏମିତି କିଛି ଘଟଣା, ଯାହାକୁ ଦେଖି ସମସ୍ତେ ପୁରା ଛାନିଆ ହୋଇଯାଇଥିଲେ ଆଉ କଣ ହେଇଗଲା କହି କିଛି ବୁଝିପାରିନଥିଲେ। ଦେଖୁ ଦେଖୁ ଘଟି ଯାଇଥିଲା ଏମିତି କିଛି ଘଟଣା। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବିଚ୍ ରାସ୍ତା ଉପରେ କେହି କୁଆଡ଼େ ନଥିବା ସମୟରେ ଘଟି ଯାଇଥିଲା ଯାହା, ତାକୁ ଦେଖିଲେ ଆପଣ ମଧ୍ୟ ହୋସ୍ ଉଡ଼ିଯିବ। ହଠାତ୍ ରାସ୍ତା ଉପରେ ଅଟୋଟି ଗଲାବେଳେ ଦୁଇ ଆଡୁ ଏକାବେଳେ ଦୁଇଟି ବଡ଼ ବଡ଼ ବସ୍ ଆସି ଚଢ଼େଇ ନେଲା ଯାତ୍ରୀମାନେ ବସି ରହିଥିବା ଅଟୋ ଉପରେ। ଅଟୋ ଭିତରେ ଲୋକମାନେ ବସି ଦଶହରା ଉପଭୋଗ କରିବାକୁ ନିଜ ନିଜ ପରିବାରର ଛୁଆ ପିଲାକୁ ନେଇ ମଜାମସ୍ତି କରି ଯାଉଥିବା ବେଳେ ଏକାବେଳେ ଅଟୋ ଉପରେ ଚଢ଼ି ଯାଇଥିଲା ବସ୍, ଆଉ ବସ୍ର ଚକା ତଳେ ସବୁ ପଡ଼ି ପେଶି ହେଇଯାଇଥିଲେ, ଯାହାର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଯିବେ ଆଉ ବାହାରକୁ କୁଆଡ଼େ ବାହାରିବାକୁ ଭୟ କରିବେ। ତେବେ ଏହିପରି ଅକାଳରେ ଏମିତି ନିରୀହମାନଙ୍କ ଜୀବନ ଚାଲିଯିବ ତାହା କାହାକୁ ବି ଜଣାନଥିଲା। ସମସ୍ତେ ଦଶହରା ବୁଲିବାକୁ ବାହାରି ଯାଇଥିଲେ ଘରୁ, କିନ୍ତୁ ସେମାନେ ଜାଣିନଥିଲେ ଯେ ରାସ୍ତାରେ ସେମାନଙ୍କୁ ଏମିତି ଯମ ଜଗି ବସିଥିବ ବୋଲି। ଆଉ କେହି କିଛି ବୁଝିବା ଆଗରୁ ସବୁକିଛି ସରିଯାଇଥିଲା। ଅଟୋର ଅବସ୍ଥା ଏମିତି ହେଇଥିଲା ଯେ ତାକୁ ଯିଏ ଦେଖୁଥିଲା ସେ ଭୟରେ ଥରିବାକୁ ଲାଗୁଥିଲା। ତାହେଲେ ଅଟୋ ଭିତରେ ବସିଥିବା ସେହି ପରିବାରମାନଙ୍କ କେଉଁପରି ଅବସ୍ଥା ହୋଇଥିବ ତାହା କଳ୍ପନା କରିବାକୁ ମଧ୍ୟ ଭୟ ଲାଗୁଛି। ତେବେ ଏହି ଦୃଶ୍ୟ କେଉଁ ଜାଗାର କିଛି ଜଣା ପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.